ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନୋଦା ଗ୍ରାମରେ। ଦେଖୁଥିବେ, ନୋଦା ଗ୍ରାମରେ ଗୋଟେ ଉଦ୍ୟୋଗୀ ଚାଷୀ, ସଫଳ ଚାଷୀ ଦୀପୁ ରମେଶ ଚନ୍ଦ୍ର ଦାସ ଓରଫ ଦୀପୁ, ତାଙ୍କ ପାଖରେ ଆସି ପହଞ୍ଚୁ। ତାଙ୍କ ବୟସ 34 ବର୍ଷ। ସିଏ ତାଙ୍କ ଉଦ୍ୟୋଗରେ ଗୋଟେ ଭଲ ଚାଷ ଏବଂ ଜନସମାଜକୁ ଦେଖାଇବାକୁ ଚାହୁଁଛନ୍ତି, ବେକାରୀ ଯୁବକମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଗୋଟେ ରୋଜଗାର କେମିତି କରାଯିବ, ତା ବିଷୟରେ ମଧ୍ୟ ଗୋଟେ ପ୍ରୟାସ ଚଳାଇଛି। ଏବଂ କିଛି ଗଛ ଥାଇଲାଣ୍ଡବରୋକୋଳି କାଲକାଟାରୁ ମଗେଇ କିଛି ଗଛ ରୋପଣ କରିଛନ୍ତି ଏବଂ ଏଇ ଜାଗାରେ କରିଛନ୍ତି, କିଛି ଜାଗାରେ କରିଛନ୍ତି, 2 ଗୁଣ୍ଠରୁ 3 ଗୁଣ୍ଠ ଭିତରେ ଜାଗାରେ କରିଛନ୍ତି ଏବଂ ଫଳ ମଧ୍ୟ ଫଳିଛି ଏବଂ ସେ ବିକ୍ରି ଆରମ୍ଭ କରିବେ ଯୋଜନା। 4 ମାସ, ଦୀର୍ଘ 4 ମାସର ଅପେକ୍ଷାରେ ତାଙ୍କ ଅପେକ୍ଷା କଲା ପରେ ତାଙ୍କୁ ସୁଫଳ ମିଳିଛି ଏବଂ 4 ମାସର ଗଛ ଆମେ ସେ ପାଖରେ ଅଛୁ। ବଡ଼ ବଡ଼ ବରକୋଳି ମଧ୍ୟ ଦେଖୁଥିବେ ଯେ ଓଡ଼ିଶାରେ ଦେଖିବାକୁ ମିଳୁଛି ଯେଭଳି ଫଳ ରେଟ୍ ଏବଂ ଏଇ ଯେଉଁ କୋଳିର ରେଟ୍ ବଢ଼ି ଚାଲିଛି, ଚାହିଦା ବର୍ତ୍ତମାନ ସିଏ 5 ଟଙ୍କାରୁ 10 ଟଙ୍କା କମେଇକି ମଧ୍ୟ ବିକିବାକୁ ରେଡ଼ି ପ୍ରସ୍ତୁତ ଅଛନ୍ତି। ଏବଂ ଦେଖୁଥିବେ ଯେଭଳି ବର୍ତ୍ତମାନ ଚାଲିଛି ବାତ୍ୟା ଏବଂ ଯେଭଳି ପବନ, ପାଣି ପବନରେ ଧାନ ନଷ୍ଟ ହେଉଛି, ଧାନ ଛାଡ଼ି ଏବଂ ସିଏ ଗୋଟେ ଭଲ ସଂସ୍ଥାରେ ମାତିଛନ୍ତି ଏବଂ ଥାଇଲାଣ୍ଡ ବରକୋଳି ଲଗାଇଛନ୍ତି ଏବଂ ଦେଖୁଥିବେ ସଫଳ ମଧ୍ୟ ହେଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା, କଥା ହେବା ଯେ କିଭଳି ଲଗେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରି ଇନଭେଷ୍ଟ କରିଛନ୍ତି, ଆମେ ସେ ବିଷୟରେ ପଚାରିବା। ଏବଂ ତା ପୂର୍ବରୁ କହି ରଖୁଛି, ଦେଖନ୍ତୁ, ସଫଳ ଗୋଟେ ଚାଷୀ ସଫଳ ହେଉଛନ୍ତି ଓଡ଼ିଶାରେ ଦୁଇ ଜାଗା, ନିଆଳି ଏବଂ ଏଇ ନୋଦା ଗ୍ରାମରେ କରାଯାଇଛି, ନୋଦା ଗ୍ରାମ ନଈକୂଳ ଗ୍ରାମରେ କରାଯାଇଛି। ସେ ସଫଳ ହୋଇଛନ୍ତି ଏବଂ ମାଟିରେ ସଫଳ ମଧ୍ୟ, ଭଲ ଭଲ ଫଳ ମଧ୍ୟ ହୋଇଛି ଏବଂ ସେ ଦେଖାଇବାକୁ ଚାହୁଁଛନ୍ତି ବେକାରୀ ଯୁବ ସମାଜକୁ ଯେ ଏଭଳି କାର୍ଯ୍ୟ କଲେ ବେକାରୀ ହଟିଯିବ ଏବଂ କେଉଁ ଜାଗାକୁ ଯିବାକୁ ପଡ଼ିବନି, ସେ ନିଜ ଗୋଡ଼ରେ ନିଜ ଠିଆ ହେବେ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ସେଇ ଯୋଉ ଡାଳଟା ନଇଛି ସିଏ ତ ଛୋଟ ଛୋଟ ବଡ଼ ଅଛି ବା ବହୁତ ହାର୍ଡ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ଦାସ, ଜିଲ୍ଲା କଟକ, ବ୍ଲକ କଣ୍ଟାପଡ଼ା, ଗ୍ରାମ ପଞ୍ଚାୟତ ଡିମିରି, ଗ୍ରାମ ନୋଦା।
ସାର୍, ଏ ବି ଯେଉଁ ଚାଷ ଆପଣ କୋଳି ଚାଷ କରିଛନ୍ତି, ଏ ବିଷୟରେ କ'ଣ କହିବେ?
କୋଳି ତ ମୁଁ ଚାଷ କରିଛି। ମୁଁ ଦେଖିଥିଲି ନିଆଳିରେ ଜଣେ କରିଥିଲେ, ତାପରେ ମୁଁ ୟୁଟ୍ୟୁବରୁ ଦେଖି ଚାରା କଲିକତାରୁ ମଗେଇକି କରିଛି ଆଉ।
ନାଇଁ, ଏ ଯେଉଁ ସମସ୍ୟା ରହୁଛି, ଯୁବ ସମାଜ ସମସ୍ୟା, ବେକାରୀ ସମସ୍ୟା ରହୁଛି, ଆପଣ ଏ ଜିନିଷଟି କଲେ ଆଉ ଏ ସୁବିଧାଟି ଓଡ଼ିଶାରେ ଏଇ ଜିନିଷଟି ନାହିଁ ଏବଂ ଆପଣ ମୁଁ ଦେଖିଲି ଦୁଇ ଜାଗାରେ ହେଉଛି, ନିଆଳି ଆପଣଙ୍କ ପାଖରେ, ଏ ବିଷୟରେ କ'ଣ କହିବେ? ଏଇ ଯେଉଁ ଜିନିଷଟି ଆପଣ ଲଗେଇଲେ ଏବଂ ଏଇ ଜିନିଷ ବାହାରୁ ଆମେ ଅଧିକା ରେଟ୍ରେ କିଣୁଛୁ, ଏ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଧାନ ଚାଷ ତ କରୁଥିଲୁ, ଧାନ ଚାଷ ତ ହେଉନି, ସବୁ ବର୍ଷ ବାତ୍ୟା ପବନ ହେଉଛି, ଧାନ ଚାଷ ଉଜୁଡ଼ି ଯାଉଛି। ତେଣୁକରି ନୂଆ କରିବାର କିଛି ଆଶା ନେଇକି କୋଳି କରିଛି। ଆଉ ଆକୁ ବି ଦେଖିକି ଆମର ଯୁବ ଚାଷୀ ଯେତେ ଅଛନ୍ତି ସେମାନେ ବି କରିକି 2 ପଇସା ରୋଜଗାର କରିପାରିବେ। ଏଥିପାଇଁ
ଆପଣ ଇନଭେଷ୍ଟ କେତେ ଅନୁମାନ କରିଛନ୍ତି ଫାଷ୍ଟ?
ଆଜ୍ଞା, ମୋତେ ତ ଗଛ ଗୋଟା 100 ଟଙ୍କା ପଡ଼ିଯାଇଥିଲା, ମୁଁ କଲିକତାରୁ ମଗେଇଥିଲି ଚାରା। ସେଇ ହିସାବରେ ମୋର 20-25 ହଜାର ଇନଭେଷ୍ଟ ହେଇଛି। ଆଉ
ତ ଏବେ ଏଇ କୋଳି ପିଛା, ଏ କୋଳି ନାଁ କ'ଣ ଆଜ୍ଞା?
ଏ ହେଉଛି ଥାଇଲାଣ୍ଡ ଗ୍ରୀନ୍ ବେର୍, ଇଂଲିଶରେ କହୁଛନ୍ତି ଥାଇ ଗ୍ରୀନ୍ ବେର୍, ଥାଇଲାଣ୍ଡବରୋକୋଳି।
ତ ଏବେ ରେଟ୍ କେତେ ଅଛି ଆଜ୍ଞା ଆମ ଏଇ ମାର୍କେଟରେ, ଭୁବନେଶ୍ୱର ଓଡ଼ିଶାରେ ମାର୍କେଟରେ କେତେ ଅଛି?
ଓଡ଼ିଶାରେ ଆମର ମାର୍କେଟରେ ତ ବାହାର କୋଳି ଯେଉଁ ଆସୁଛି ତାର ରେଟ୍ 70-80 ଟଙ୍କା ରହୁଛି। ଆମେ ବି ସେଇ 70 ଟଙ୍କା ଏମିତି ବିକୁଛୁ। ଆଉ
ଆର ଚାରା ଆପଣ ନିଜେ ମଗେଇଥିଲେ, ଏବେ ଚାରା ଆପଣ ତିଆରି କରୁଛନ୍ତି କି ଚାରା?
ନାଇଁ, ଏ ଚାରା ତ ଏଠି ତିଆରି କରି ହେବନି, ମୁଁ କାଲକାଟାରୁ ମଗେଇଥିଲି, କିନ୍ତୁ ମୋର ଚାରା ସବୁବେଳେ ଆସୁଛି।
କେତେ ବିଲ ଲଗେଇଛନ୍ତି ଆଜ୍ଞା?
ଆଜ୍ଞା, ମୁଁ 5 ଗୁଣ୍ଠ ବିଲ ଲଗେଇଛି।
5 ଗୁଣ୍ଠ ବିଲ ଆପଣ ବିକିବା ଆରମ୍ଭ କଲେଣି ବିକ୍ରି?
ହଁ, ବିକ୍ରି ଆରମ୍ଭ ହେଲାଣି।
କେତେ କ'ଣ ବିକିଛନ୍ତି ପ୍ରଥମ?
ନାଇଁ, ଏବେ ତ ହେଇନି, ଏମିତି 5 କିଲୋ ଏମିତି ବିକିଛି, ଆସ୍ତେ ଆସ୍ତେ ବିକ୍ରି ହେବ। ଆଉ ପାଚିଲେ ତୋଳା।
ଆଗକୁ ଯୋଜନା କ'ଣ ରଖିଛନ୍ତି? ଏଭଳି ଯେଉଁ ଚାଷ ଓଡ଼ିଶାରେ କରୁଛନ୍ତି ଏବଂ ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ଆଗକୁ ମୁଁ ତ ଯୋଜନା ରଖିଛି ଆହୁରି 15 ଗୁଣ୍ଠ ବିଲ ଲଗେଇବି। ଯୁବ ସମାଜ ପାଇଁ ଏଇଆ କି ଏଇ ସବୁ ଯେଉଁ ଧାନ ଚାଷ ଏ ଚାଷ ନ କରିକି ଏଇ ଚାଷ କଲେ ଲାଭବାନ ହେବେ। ଆଉ